ନବମ ଶ୍ରେଣୀ ଭୂଗୋଳରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କର ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଓଡ଼ିଶାର ନଦୀ ସମୂହ ସମ୍ବନ୍ଧରେ ଆଲୋଚନା କରିବା। ଓଡ଼ିଶାର ନଦୀଗୁଡ଼ିକ ଚିରସ୍ରୋତା ନୁହନ୍ତି, କେବଳ ବର୍ଷା ଋତୁରେ ଏଥିରେ ଜଳ ରହିଥାଏ। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା ଏବଂ ବଂଶଧାରା ଆଦି ରାଜ୍ୟର ମୁଖ୍ୟ ନଦୀ ଅଟନ୍ତି। ମହାନଦୀ ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ବାହାରି ଓଡ଼ିଶାର ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ନୟାଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, କେନ୍ଦ୍ରାପଡ଼ା, କଟକ, ପୁରୀ ଓ ଜଗତସିଂହପୁର ଜିଲ୍ଲା ଦେଇ ଗତି କରି ପାରାଦ୍ୱୀପ ନିକଟସ୍ଥ ବତିଘରର ଦକ୍ଷିଣକୁ ବଙ୍ଗୋପସାଗରରେ ପଡ଼ିଅଛି। ଏହାର ଦୈର୍ଘ୍ୟ 857 କିଲୋମିଟର। କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା, ଭାର୍ଗବୀ ପ୍ରଭୃତି ଏହାର ଶାଖାନଦୀ ଏବଂ ତେଲ ଓ ଇବ୍ ଏହାର ଦୁଇଟି ମୁଖ୍ୟ ଉପନଦୀ। ଶଙ୍ଖ ଓ କୋଏଲ ନଦୀଦ୍ୱୟ ଛୋଟନାଗପୁର ମାଳଭୂମିରୁ ବାହାରି ରାଉରକେଲା ନିକଟସ୍ଥ ବେଦବ୍ୟାସଠାରେ ମିଳିତ ହୋଇ ବ୍ରାହ୍ମଣୀ ନାମରେ ଧାରଣ କରି ଓଡ଼ିଶାର ପ୍ରବାହିତ ହୋଇ ଧାମରାଠାରେ ବଙ୍ଗୋପସାଗରରେ ପଡ଼ିଅଛି। ଏହାର ଦୈର୍ଘ୍ୟ 799 କିଲୋମିଟର। ସୁବର୍ଣ୍ଣରେଖା ଓ ଛୋଟନାଗପୁର ମାଳଭୂମି ବାହାରି ପଶ୍ଚିମବଙ୍ଗ ମଧ୍ୟ ଦେଇ ପ୍ରବାହିତ ହୋଇ ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ହେଲା ପରେ ବଙ୍ଗୋପସାଗରରେ ପଡ଼ିଅଛି। ଏହାର ଦୈର୍ଘ୍ୟ 433 କିଲୋମିଟର। ବୈତରଣୀ ନଦୀ କେନ୍ଦୁଝର ଜିଲ୍ଲାର ଗୋନାସିକା ପର୍ବତରୁ ବାହାରିଛି। ଏହାର ଉପନଦୀ ସାଳନ୍ଦୀ ମୟୂରଭଞ୍ଜର ମେଘାସନ ପର୍ବତରୁ ବାହାରିଛି। ବୁଢ଼ାବଳଙ୍ଗ ନଦୀ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପର୍ବତରୁ ବାହାରି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ହେବା ପରେ ସମୁଦ୍ରରେ ପଡ଼ିଛି। ଏହାର ଦୈର୍ଘ୍ୟ 175 କିଲୋମିଟର। ଋଷିକୁଲ୍ୟା ନଦୀ କନ୍ଧମାଳ ଜିଲ୍ଲାର ଋଷି ପର୍ବତରୁ ବାହାରିଛି। ଏହାର ଦୈର୍ଘ୍ୟ 165 କିଲୋମିଟର। ଧନେଇ, ବଳନଦୀ ଓ ବାଘୁଆ ଏହାର ମୁଖ୍ୟ ଉପନଦୀ। ବଂଶଧାରା ନଦୀ କଳାହାଣ୍ଡି ଜିଲ୍ଲାର ପାର୍ବତ୍ୟ ଅଞ୍ଚଳରୁ ବାହାରି ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିଛି। ଏହାର ଉପନଦୀ ମହେନ୍ଦ୍ରତନୟା ମହେନ୍ଦ୍ରଗିରିରୁ ଉତ୍ପତ୍ତି ଲାଭ କରିଛି। ମନେ ରଖିବା ଯେ ମୁଖ୍ୟ ନଦୀରୁ ବାହାରି ଏହାର ଜଳକୁ ହ୍ରଦ କିମ୍ବା ସମୁଦ୍ରକୁ ନେଇ ଯାଉଥିବା ନଦୀକୁ ଏହାର ଶାଖା ନଦୀ ବୋଲି କୁହାଯାଏ। ପଟୁବାହକ ତ୍ରିକୋଣଭୂମି ଅଞ୍ଚଳରେ ନଦୀ ଅନେକ ଗୁଡ଼ିଏ ଶାଖା ନଦୀରେ ବିଭକ୍ତ ହୋଇଥାଏ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆର କ୍ଲାସ୍ରେ। ନମସ୍କାର।